ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଲି ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କାପୁରୀ ଦାହନଂ ପଶ୍ଚାଦ୍ରାବଣଂ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାବଣାରି। ଦର୍ପସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପା ବ୍ୟାଲୋଳ ଗଣ୍ଡସ୍ଥଳ। ଦନ୍ତାଘାତ ବିଦାରିତ ବସୁମତୀ ସିନ୍ଦୂର ଶୋଭାନନಂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦ। ଯୋଗ ଜ୍ଞାନ ଧର ତମ ଗୁଣ ଧର ବିଧ୍ୱସ୍ତ ଦକ୍ଷାଘର। ଶସ୍ୟ ଭସ୍ମଧର ଭୁଜଙ୍ଗମଧର ଭକ୍ତାନୁକମ୍ପାଧର।
ଭୂତା ହେମବନ୍ତର ଦୁଲଣୀ କୃପାମୟୀ ଗୋ, ପରମ ବୈଷ୍ଣବୀ କର ତ୍ରାହି ଗୋ। କଜଳରେ ପୂରିତ ମା ନୟନ ଯୁଗଳ, ମାତ ନୟନ ଯୁଗଳ। ସର୍ବାଙ୍ଗରେ ମଣ୍ଡିତ ମା ମୁକୁତାର ହାର ବାକ୍ୟ ଦେବୀ ଗୋ, ଦେବନାଗନରେ ଯାର ସେବୀ ଗୋ। ଲେଖନୀ ପୁସ୍ତକ ବେନି କରେ ଶୋଭାବନ, ବେନି କରେ ଶୋଭାବନ। ବୀଣା ଯନ୍ତ୍ର ବେନି କରେ ଗାନ୍ଧାର ଗାୟନ ଯୋଗେଶ୍ୱରୀ ଗୋ, ଦୟା କର ବିଷ୍ଣୁ ମନୋହାରୀ ଗୋ। ନୀଳ ବସ୍ତ୍ର ପରିଧାନ ଧବଳ ଶରୀର, ମାତ ଧବଳ ଶରୀର। ମୃଦୁ ମୃଦୁ ହାସ୍ୟବାଣୀ ସ୍ୱର୍ଣ୍ଣ କୋକିଳର କୋମଳାଙ୍ଗୀ ଗୋ, ଯାହା ନ ପାରନ୍ତି ଯୋଗୀ ଜାଗି ଗୋ। କିଞ୍ଚିତରେ ଅନୁଗ୍ରହ କର ମାତ ମୋତେ ଗୋ, କର ମାତ ମୋତେ। ଭଗବତୀ ସରସ୍ୱତୀ ଭାରତୀ ନମସ୍ତେ ବିଦ୍ୟା ଦାନି ଗୋ। ବନ୍ଦଇ ଶ୍ରୀ ଗୁରୁ ଚରଣ ଯେ ସ୍ୱାମୀ ବଲ୍ଲଭାନନ୍ଦ। ତାଙ୍କ ଅନ୍ତେ ଦେବ ତୁଳସୀ ଯେ ଦାସ ଭକତ କନ୍ଦ। ମହାପୁରୁଷ ଜଗନ୍ନାଥ ଯେ ଦାସ ତୁଳସୀ ଦାସ। ବୈକୁଣ୍ଠ ପ୍ରାପ୍ତି ହୁଅନ୍ତେ ଯେ ବିଜେ ଗୋବିନ୍ଦ ଦାସ। ସେ ମହାପୁରୁଷ ଅନ୍ତରେ ଯେ ଦେବଦାସ ଗୋସାଇଁ। ପଞ୍ଚଗୌଡ଼ ରାଜ୍ୟ ମହନ୍ତ ଯେ ସୀତା ଶ୍ରୀରାମ ଧ୍ୟାୟୀ। ଲଛମ